ପରମ ପ୍ରେମମୟ
ପ୍ରେମମୟ
ଆନନ୍ଦ କନ୍ଦ ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ
ସଚିଦାନନ୍ଦ
ଅଘଟନ ଘଟନ ପଟିୟସୀ ମୁନିଜନ ମାନସ ହଂସ ଅମୃତମର୍ତ୍ତା ଜଗତକର୍ତ୍ତା ଅଶରଣ ଶରଣ ଅଘଟନ ଘଟନ ଜଗତ ବନ୍ଦ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ସତ୍ୟନାରାୟଣ ମହାପ୍ରଭୁ ତଥା ଜଗତ ଜନନୀ କରୁଣାମୟୀ କାମ୍ପଲ୍ୟବାସିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶ୍ରୀ ଚରଣାରବିନ୍ଦରେ ସର୍ବାଦୁ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଂସ ଘଟନ ମହାପ୍ରଭୁ ହଁ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ମାନନୀୟ ଉପସ୍ଥିତ ସମବେତ ସମ୍ମାନିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ
ମହୋଦୟ
ଏବଂ ଉପସ୍ଥିତ ହୋଇଥିବା ମୋର ସମସ୍ତ ଭକ୍ତିମୟୀ ଶକ୍ତିମୟୀ ଶାନ୍ତିମୟୀ ମୋର ମହିୟସୀ ମା ଭଉଣୀମାନ ତଥା ଏ ଦେଶର ଏ ଜାତିର ଉତ୍ତରଦାୟାଦ ଭବିଷ୍ୟତ ସ୍ୱରୂପ ସମସ୍ତ କୁନାକୁନି ପୁଅ ଝିଅମାନ
ମଇ ମଇ ମା ଭଉଣୀମାନ ଗୋଟିଏ ନଥିବା ପିଲା ପିଚିକା ବୃନ୍ଦ।
ର ବାବୁରେ, ସର୍ବାଦୁ ସର୍ବପ୍ରଥମେ
ଆଜ୍ଞା ଆଜ୍ଞା
ଏ ମଞ୍ଚ ଉପରେ ଉପସ୍ଥିତ ହେଇସାରିଲା ପରେ ସାହୁ ବାବୁ ପାଲାର ଚିରାଚରିତ ପନ୍ଥାକୁ ଅନୁକରଣ କରି ସର୍ବପ୍ରଥମେ ବିଭୁଙ୍କର ପଦାରବିନ୍ଦରେ ମନକୁ ନିବେଶ କରିସାରିଲା ପରେ ଦେଖିବା ଆଜିର ଦ୍ୱିତୀୟ ପର୍ଯ୍ୟାୟର ପାଲା ଆଜି କୋଉଠି ଅଛି।
ହଁ ପରେ ପରେ ଆଜ୍ଞା ବାବୁ ହଁ ପରେ ପରେ ହଁ ଆଜ୍ଞା ଆଜ୍ଞା ଆଜ୍ଞା
ସାହୁ ବାବୁ ପବିତ୍ର ସଂସ୍କୃତି ସମ୍ପନ୍ନ ମଞ୍ଚ ମା ଦୁର୍ଗା ପୂଜା କମିଟି ଏ ବାବୁମାନଙ୍କର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଭଗବତ କଥା ଯଜ୍ଞ ବା ପାଲା ମହାମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଯାମିନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ପାଖୁଡ଼ା।
ମଞ୍ଚ କମିଟି ଆଜ୍ଞା ଆଜ୍ଞା ଆହା ଯାମିନୀ ହଁ ମାନେ ସେକେଣ୍ଡ ଶୋ।
ତମମାନେ ଆଉ ଗୋଳମାଳ କରନା, ଏଥର ଧୀରସ୍ଥିର ଭାବରେ ବସିକି ଶୁଣ।
ନାହିଁ ନାହିଁ ହଁ ଆଜ୍ଞା
ବସ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ଆଜ୍ଞା
ଯାହା ହଉ ଆପଣମାନେ ପ୍ରଥମ ପର୍ଯ୍ୟାୟରେ ମୋର ପୂଜ୍ୟପାଦ ବଡ଼ ଭାଇନା ସୁଭାଷ ଚନ୍ଦ୍ର ସେନାପତି ମହୋଦୟଙ୍କର ପାଲାକୁ ଆପଣମାନେ ବସିକରି ଉପଭୋଗ କରୁଥିଲେ।
ହଉ ହଉ ଆଜ୍ଞା ଆଜ୍ଞା ହାଡୁ ବାବୁ ଦେଇଛନ୍ତି ଆପଣଙ୍କୁ 50 ଟଙ୍କା, 20 ଟଙ୍କା କୁଆଡ଼େ ଗଲା?
ହଉ ହଉ। ଭଗବାନ ଯସ୍ୟ ତସ୍ୟ ତ୍ରିକତ କୁର୍ବନ୍ତୁ ତେ ମଙ୍ଗଳ। ପ୍ରଭୁ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ଅପଡାଉନ ସାଉଣ୍ଡ କିନ୍ତୁ ଅତି ଉତ୍ତମ।
ତତ୍ସଙ୍ଗେ ସଙ୍ଗେ ଆମର ଗୀତା ମା ମଧ୍ୟ ଦେଇଛନ୍ତି 21 ଟଙ୍କା। ମୁଁ ଆଶା କରେ ଗାୟକ ମହୋଦୟ ତାକୁ ସାଦର ଗ୍ରହଣ କରିବେ। ଜୟ କଳା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତାହେଲେ ବାବୁରେ ଆଜି ଆମେ ଦେଖିବା କଥାବସ୍ତୁ ଭାଇନାଙ୍କର କୋଉଠି ଅଛି, କେତେ ବାଟ ନେଇଛନ୍ତି ପରେ।
ହଁ ହଁ ଆଜ୍ଞା ଦେଖିବା ଅଛି ଆଜ୍ଞା ହଁ ହଁ
କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ନିକଟରେ ଗୋଟାଏ କଥା ସୂଚେଇ ଦେବାକୁ ଚାହେଁ।
ଏ କଣ ଆଜ୍ଞା?
ବାବୁରେ, ଗତକାଲି ମୁଁ ଆପଣମାନଙ୍କ ଆଗରେ ରାମାୟଣ ସମୀକ୍ଷା ଆଲୋଚନା କରୁଥିଲି।
ହଁ ଆଜ୍ଞା ହଁ ହଁ ବେଶ
ରାମାୟଣ ମୋର ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ ଆସିଲେ, ସମାଲୋଚନା କଲେ, ଆଜି ରାମାୟଣ ତୁମେ କାହିଁକି କଲ?
ଆଜ୍ଞା କଲ ଆଜ୍ଞା ହଁ
ହେ ଭାଇନା, ମନେ ରଖିବା ଦରକାର।
ଆଜ୍ଞା
ହଉ, ରସଂ ରାମ ରସ ନତୁ ନାନ୍ୟ ରସ।
ଆଜ୍ଞା ରସ
ଇଏ ଜଗତରେ ଆଜ୍ଞା ଯେତେ ରସ ଅଛି, ରାମ ରସ ନିକଟରେ ସବୁ ଆଜ୍ଞା ତୁଚ୍ଛ।
ଆଜ୍ଞା ତୁଚ୍ଛ ତୁଚ୍ଛ
ରସ ଜାଗରେ ରାମ ରସ ହଉଛି ସାର୍ ନାଇଁ।
ଆଜ୍ଞା ହଁ
କିନ୍ତୁ ଆରମ୍ଭ କରିଥିଲି ରାମ ରସ କଥା।
ବେଶ
ମୁଁ କହିଲି ରାମାୟଣରେ ଆଜି ଆରମ୍ଭ ହବ।
ଆଜ୍ଞା ହଁ
ଏଁ କିନ୍ତୁ ଭାଇନା କହିଲେ ରାମାୟଣ କାହିଁକି କଲ, ଆଉ ରାବଣର 10ଟା ମୁଣ୍ଡ କଥା ମତେ ସମାଲୋଚନା କଲେ।
କଲ ଆଜ୍ଞା
ଆପଣମାନେ ବସିଥିଲେ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ଆଜ୍ଞା।
ଆଚ୍ଛା ବେଶ ବେଳେ
ମୁଁ ରାମାୟଣ କଥା କାଲି ଆଲୋଚନା କରୁଥିଲା ବେଳେ ମୁଁ ରାବଣର 10 ମୁଣ୍ଡ କଥା କହିଛି ଆଜ୍ଞା?
ନାଇଁ
କହିଛି। ମୁଁ କହିଛି ଯେ ରାବଣ ରାମକୁ 10ଟା ପ୍ରଶ୍ନ ପଚାରିଛି, ସେଥିରେ 10ଟା ମୁଣ୍ଡର କଥା ଉଠିନି।
ହଁ ପଚାରିବ ନା
10ଟା ପ୍ରଶ୍ନ ପଚାରିବାରେ କିଛି ଅସୁବିଧା ଅଛି କି?
ନାଇଁ ଆଜ୍ଞା
ଭାଇନା ମୋର ଆଉ ବାଟ କିଛି ପାଇଲେନି।
ନା
ଦ୍ୱିତୀୟ ପର୍ଯ୍ୟାୟରେ ଆସିକି ତ ସମାଲୋଚନା ଚାରି ଧାଡ଼ି କରିବାକୁ ପଡ଼ିବ। କିନ୍ତୁ ଭାଇନା ମୋର ଆସିକି କହିଲେ କଣ ନା ରାବଣର 10ଟା ମୁଣ୍ଡ ନଥିଲା।
ହେଲା ଆଜ୍ଞା ହଁ
ସାରଦା ବାବୁ, ତମେ ରାବଣର 10 ମୁଣ୍ଡ କଥା କହିଲ।
ଆମର କମିଟିର ବାଲୁଙ୍କି ପ୍ରଧାନ ମହୋଦୟ।
ବାଲ୍ମୀକି।
ହଁ, ବାଲୁଙ୍କି।
ହଁ, ବାଲୁଙ୍କି ବାବୁଙ୍କର ସେ ସତ୍ୟନାରାୟଣ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ତାଙ୍କର ପରିବାର ସୁଖ ରଖନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର।
ଆଜ୍ଞା।
ତାହେଲେ ସାହୁ ବାବୁ, ଦ୍ୱିତୀୟ ପର୍ଯ୍ୟାୟରେ ଭାଇନା କହିଲେ ରାବଣର 10ଟା ମୁଣ୍ଡ ନଥିଲା।
ଆଜ୍ଞା। ଆଜ୍ଞା।
ସାରଦା ବାବୁ, 10ଟା ମୁଣ୍ଡ କଥା କାହିଁ କହିଲ?
କହିଲ।
ମୁଁ 10ଟା ମୁଣ୍ଡ କଥା ଆଦୌ କହିନି ଆଜ୍ଞା।
ନା ନା।
ମୁଁ କହିଛି ରାବଣ 10ଟା ପ୍ରଶ୍ନ ପଚାରିଛି, 10ଟା ମୁଣ୍ଡ କଥା ଏଠି ପଡ଼ିନି।
ବେଶ। ନା।
ତମେ ତ ଆଉ କିଛି ବାଟ ପାଇଲ ନାହିଁ, ସେଇ ଗୋଟାକ ଆସିକି କହିଲ।
ହଁ ହଁ। ହଁ।
ହଉ ହେଲା, ଯଦି 10ଟା ମୁଣ୍ଡ କଥା କହିଲ, ଆମେ ପୁରାଣକୁ ଆଧାର କରି ପାଲାକାର ମାନେ ପାଲା ପରିବେଷଣ କରିଥାଉ, ନାଇଁ କି ଆଜ୍ଞା?
ବେଶ। ଆଜ୍ଞା।
ପୁରାଣ ହଉଛି ଆମର ସମ୍ବଳ। ଯଦି ପୁରାଣକୁ ଧରିକି ଆମେ ପାଲା କରିବୁ, ସେଇ ପୁରାଣରେ ଲେଖା ଅଛି ରାବଣର 10ଟା ମୁଣ୍ଡ ଥିଲା ଆଜ୍ଞା।
ବେଶ। ହଁ। ଥିଲା।
ଲେଖା ନାହିଁ?
ଆଜ୍ଞା।
ଆପଣମାନଙ୍କର ପୁରାଣ ହଉଛି ଆଧ୍ୟାତ୍ମିକ ରାମାୟଣ।
ରାମାୟଣ।
କବି ହେଲେ ବ୍ୟାସ, ସେ ଲେଖିଛନ୍ତି ରାବଣର 10ଟା ମୁଣ୍ଡ ଥିଲା।
ବ୍ୟାସ। ଆଜ୍ଞା।
କଣ କହିଲେ?
କଣ?
ମନ୍ତ୍ର ମୁଣ୍ଡ 5, ତନ୍ତ୍ର ମୁଣ୍ଡ 5, 5 5 10।
ଆଜ୍ଞା। 5। 10।
କଣ ତା ନା? ଶ୍ଲୋକଟା ଗାଉଛି, କବି ହେଲେ ବ୍ୟାସ।
ହଁ।
ଭାଇନାଙ୍କର ତ ସେଥିରେ ଦଖଲ ନାହିଁ।
ନାଇଁ।
ରାମାୟଣ ସମୀକ୍ଷା କୋଉଠି, ମୋ ଭାଇନା କୋଉଠି? ଆରେ 10ଟା ମୁଣ୍ଡ 10ଟା ପ୍ରଶ୍ନ ରାବଣ ପଚାରିଛି।
ହଁ।
ମୋର ଯେତିକି କାଲି ସମୟ ସୀମା ଥିଲା, ଇଏ 10 ପ୍ରଶ୍ନ ଭିତରୁ ମୁଁ 5ଟି ପ୍ରଶ୍ନ ଆଜ୍ଞା ପଚାରିଛି।
5।
5ଟା ପ୍ରଶ୍ନ ରାବଣ ପଚାରିଛି ଆଜ୍ଞା, ରାମ ଉତ୍ତର ଦେବେ।
ଆଜ୍ଞା।
ରାବଣ କହିଛି, ହେ ମହାପ୍ରଭୁ, 10ଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, 10ଟା ପ୍ରଶ୍ନର ଉତ୍ତର ଯଦି ଆପଣ ମୋତେ ନ ଦେଇପାରିବେ, ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଜାତି ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ମୁଁ, ବ୍ରହ୍ମାଙ୍କର ବଂଶଧର ମୁଁ, ମୁଁ ଆପଣଙ୍କୁ ବ୍ରହ୍ମ ଅଭିଶାପ ଦେବି।
ହଁ। ଆଜ୍ଞା। ବେଶ। ହଁ। ଦେବୀ।
ରାବଣ 10ଟା ପ୍ରଶ୍ନ ପଚାରିଛି, ମୋ ସମୟ ସୀମା ଭିତରେ 5ଟି ଯାଇ ଯାଇଛି।
ଆଜ୍ଞା।
ୟାର ଉତ୍ତର ରାମ ଦବା କଥା, ରାମ ଉତ୍ତର ନ ଦେଇପାରିଲେ ସେ ମର୍ଯ୍ୟାଦା ପୁରୁଷ ହେବେନି, ରାମଙ୍କ ପଛପଟେ ଅମର୍ଯ୍ୟାଦା ଲାଗିଯିବ।
ହଁ। ନା। ବେଶ।
କିନ୍ତୁ ରାମ ସଠିକ ଉତ୍ତର ଦେଇଛନ୍ତି, ରାବଣର ବ୍ରହ୍ମ ଅଭିଶାପରୁ ସେ ବର୍ତ୍ତିଛନ୍ତି।
ଆଜ୍ଞା। ଆହା।
ସେଇ କଥାଟି ମୋର ଥିଲା, ଏ 5 ପ୍ରଶ୍ନର ଯଥାର୍ଥ ଉତ୍ତର ରାବଣ କଣ ଦବ?
ଦବ।
ହୟ ଭାଇନା, ତମେ ତ ସିଆଡ଼ିକି ଯାଇନା, ଇଏ ସମାଲୋଚନା କଣ କରୁଛ?
ଓହୋ।
ତୁମେ ଜାଣିନାହ କିଛି ବାଗଟା ମୋ ଭାଇ, ମିଛରେ ହଉଛ
ରାଗଟା।
ମାଂସ ତରକାରୀ ରାନ୍ଧି ନ ଜାଣିନ ମିଶା।
ପକେଇ ଦେଉଛ ଶାଗଟା।
ତମକୁ ତ ବାଗ ଜଣା ନାହିଁ, ତମେ କଣ ସମାଲୋଚନା କରୁଛ ହୋ?
କଣ ହେଲା?
ରହ, ଯଦି 5ଟା ପ୍ରଶ୍ନର ଯଥାର୍ଥ ଉତ୍ତର ତମେ ଦେଇ ଦେଇଥାନ୍ତ, ତାହେଲେ ମୁଁ ଜାଣିଥାନ୍ତି ପାଲାଟା ଠିକ ହେଇଥାନ୍ତା, ସମାଲୋଚନାଟା ଠିକ ମାର୍ଗରେ ଯାଇଥାନ୍ତା।
ମାଂସ। ହଁ। ହେଇଥାନ୍ତା। ଆଜ୍ଞା।
ତ ଗୋଟାଏ ହେଲା ନାହିଁ, ଆଉ କଣ?
ନାଇଁ। ହବ।
ହଉ ଠିକ ଅଛି। ଆଜି କଥା ମୁଁ ଆପଣମାନଙ୍କୁ କହୁଛି। ଆଜି ମୋ ଭାଇନା ଆଲୋଚନା ପ୍ରଥମରୁ ଆସିକି କଲେ।
ଆଜ୍ଞା।
ଯଦି ଦକ୍ଷ ଯଜ୍ଞ କରିବାର ତମର ଥିଲା, ପ୍ରଥମରୁ 1.5 ଘଣ୍ଟା ଚାଲିଗଲା ମନ ଶିକ୍ଷାରେ, ନାଇଁ କି ଭାଇନା?
ଥିଲା। ଆଜ୍ଞା। ହଁ।
1.5 ଘଣ୍ଟା ଗଲା ମନ ଶିକ୍ଷାରେ, ବହି କେତେବେଳେ ହବ?
ହଁ। କହି ଆଜ୍ଞା 11ଟା।
ଆଉ ଯୋଉ 1.5 ଘଣ୍ଟା ତୁମେ ଆଜି ନେଲ, ଇଏ 1.5 ଘଣ୍ଟାର ମୂଲ୍ୟ ହିଁ କିଛି ନାହିଁ।
ଆଜ୍ଞା। ନାଇଁ।
ତୁମେ ଯାହା ପ୍ରଥମରୁ ଆଲୋଚନା କରିଛ, ମୁଁ ଆପଣମାନଙ୍କୁ ଏଠି ହାତ ଯୋଡ଼ି ନମ୍ର ନିବେଦନ ପୂର୍ବକ ପଚାରୁଛି, ଭାଇନା ଆଜି ମୋର ଯୋଉ 1.5 ଘଣ୍ଟା ପ୍ରଥମେ ଆଲୋଚନା କରିଛନ୍ତି, ମୋର ଯେତିକି ଜ୍ଞାନୀ ବାପା ମାନେ ବସିଛନ୍ତି, ମୋର ଭାଇମାନେ ବସିଛନ୍ତି, ଆପଣମାନେ କୁହନ୍ତୁ, ସେଇ 1.5 ଘଣ୍ଟା ଭିତରୁ ଆପଣଙ୍କର ଗୋଟାଏ କଥା ମନେ ଅଛି କି?
ହଁ। ଆଜ୍ଞା। ଆଜ୍ଞା। ହେଲା। ହଁ। ଆଜ୍ଞା।
କୁହନ୍ତୁ, ଅଛି?
ଆଜ୍ଞା।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଲୋଚନାର ଆରମ୍ଭ କରିଥିଲା ଆଜି ମନ ଚୈତନ୍ୟରେ ମୁକ୍ତି କେମିତି ମଣିଷ ପାଇବ।
ଆଜ୍ଞା। ପାଇବ।
ପାଲାକାର ଆମେ ମଞ୍ଚ ଉପରେ ହରିବୋଲ ଦଉଛୁ, ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଆନନ୍ଦ ଏକବାର ହରିବୋଲ। ଏଇ ହରିବୋଲ ପକେଇଦେଲେ ମଙ୍ଗଳ ହବନି, ଏଇ କଥାରୁ ମୋ ଭାଇନା ଆରମ୍ଭ କଲେ।
ଆଜ୍ଞା।
ହରିବୋଲ ପକେଇଦେଲେ ମଙ୍ଗଳ ହବନି, ମଙ୍ଗଳ ହବ କେମିତି? ମୁକ୍ତି ପାଇବା କେମିତି? ନା କର୍ମ କଲେ। କି କର୍ମ କଲେ ମୁକ୍ତି ପାଇବା?
କି କର୍ମ?
ଭାଇନା ମୋର ଆଲୋଚନା ଏଇଠୁ କଲେ।
ଆଜ୍ଞା।
କଣ ସେଥିରେ ଅଛି?
ଆଜ୍ଞା।
ନୂଆ କଥା କଣ କହିଲ? ସେ ପୁରୁଣା କଥା ତାକୁ ଆଲୋଚନା କରି କଣ ହବ? ଇଏ ହଉଛି ପାଲା। ମୁଁ କାଲି କହୁଥିଲି, ପାଲା ହଉଛି ଗଣ ଶିକ୍ଷା।
ଆଜ୍ଞା।
Pala is origin popular art of Odisha. Any alternative which represents in development of Indian culture and also in development of Odia literature.
ଖର୍ଚ୍ଚ। ଚର।
ପାଲା ଭିତରେ ନ ପଶିକି ପାଲା ଗବେଷଣା ନ କଲେ ପାଲା ହବନି।
ନାଇଁ।
2023 ମସିହାରେ ପାଲା ଗବେଷଣା ନ କରି ପାଲା ହବ?
ଏ ନା।
ହେଁ, ଧୀରବର ମୋର ପଣ୍ଡିତ ପ୍ରବର ଇଏ ବସି ଶୁଣୁଥିବେ, ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ
ଆଜ୍ଞା।
ପ୍ରଭୁ ସେହି ନନ୍ଦଲାଲ।
ସେହୁ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୁକ୍ତି କେମିତି ପାଇବା ମୁଁ ଆପଣମାନଙ୍କୁ ଚାରିଧାଡ଼ି କଥା କହିଦେଇକି ତାଙ୍କ ବିଷୟଟା ଯୋଉଠି ଅଛି, ଦକ୍ଷ ଯୋଗ ଯେତିକି ବାଟ ଯାଇଛି, ମୁଁ ସେଇଠୁ କଥାବସ୍ତୁ ଆଗେଇ ଆପଣମାନେ ଧୈର୍ଯ୍ୟ ଧରି 2 ଘଣ୍ଟା ବସିବେ।
ଆଜ୍ଞା। ପାଇବା। ଆଜ୍ଞା। ଏ ଆଗେଇବା। ବସିବା।
ମୁକ୍ତି ଆମେ କେମିତି ପାଇବା ମୋ ଭାଇନା ଯୋଉ ଆରମ୍ଭ କରିଥିଲେ, ମୁଁ ଚାରିଧାଡ଼ି କଥା ଖାଲି ଆପଣମାନଙ୍କୁ କହିଦେବି।
ଆଜ୍ଞା। ହଁ।
ସାହୁରେ, ମୁକ୍ତି ପାଇବା ପାଇଁ ହେଲେ ମୋର ପୂଜ୍ୟ ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ମୋ ଠାକୁର ଗୋଟିଏ ପଦ କହିଛନ୍ତି, କଣ କଲେ ଆମେ ସାର୍ ମୁକ୍ତି ପାଇବା?
ଆଜ୍ଞା। ହେଲି। ହଁ। ନାରାୟଣ ସ୍ୱାମୀ। ଆଜ୍ଞା। ପାଇବା।
ବହି ହେଉଛି କୋଇଲି ଚଉତିଶା।
ଜ୍ୟୋତିଷା।
କୋଇଲି ଚଉତିଶାରୁ ଗୋଟାଏ ପଦ ଗାଉଛି ମୋ ଠାକୁରଙ୍କ ଲେଖା।
ଏ ଆଜ୍ଞା।
ସେ କଣ କହିଲେ? କଲେ କୋଇଲି ଇଏ ହୃଦ ପଦ। ତମର ତ ଗାଇବା ଠିକ ହଉନାହିଁ।
କଣ ହଉଛି?
ଭାଇନା ମୋର ପୂଜ୍ୟ, ବୟସରେ ମୋ ଠାରୁ ବହୁତ ବଡ, 4-5 ବର୍ଷ ବଡ, ଜଣେ ଶିକ୍ଷିତ ଲୋକ, ଜଣେ ଶିକ୍ଷକ, ସବୁଥିରେ ଆଗରେ।
ଆଜ୍ଞା। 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 ହଁ।
ପାଲା ମୋ ଠାରୁ ଅଧିକ ଢେର ଆଗରୁ ସେ ପାଲା ଗାଉଛନ୍ତି।
ଆଜ୍ଞା।
କିନ୍ତୁ କଣ ହବ, ଇଏ ଜଗତସିଂହପୁର ଇଏ ନାଟରେ ଯିବେ ନା ଇଏ ପାଠରେ ଯିବେ?
ସାର୍। ନାଇଁ ଆଜ୍ଞା, ନନାଙ୍କର ଗଣ୍ଠିଲିଟା ବଡ ବଡ ଗଣ୍ଠିଲି, ଗଣ୍ଠିଲି ସିନା ବଡ, ଖୋଲିଦେଲା ଆସିକି ଖାଲି ତା ଭିତରେ କନା କପଟା ଗୁଡାକ।
ବସ୍। ତେଣୁ ଭାଇନା ଗାଇବାର ଗୋଟେ ତରିକା ଅଛି।
ଆଜ୍ଞା। ଅଛି। କାଇଦା।
ଠାକୁର ଭିରା କଲେ କୋଇଲି ଇଏ ହୃଦ ପଦ କଙ୍କୁ ଦେବୁ
ଆଜ୍ଞା।
ଦେବୁହାର ଲୋ କୋଇଲି ଲୋ କୋଇଲି, ହୃଦପଦ କାଙ୍କୁ ଦେବୁ ହାର।
ହରି ଗୁଣି ଫେଡ଼ି ମିଶା କରି।
ମିଶା କରିବୁ ଯତ୍ନର ଲୋ କୋଇଲି ଲୋ କୋଇଲି, ହୃଦପଦ କାଙ୍କୁ ଦେବୁ ହାର।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଜଗତ ଗୁରୁ ଠାକୁର ଭିନ୍ନ ସୁନ୍ଦର ଅଭିରାମ ପରମହଂସ ମୋ ଠାକୁର କହିଲେ, ଯଦି ଆମେ ମୁକ୍ତି ପାଇବା ତାହେଲେ ଚାରିଟା ସୂତ୍ର ଆଜି ଯଦି ଆମେ କରିପାରିବା ତାହେଲେ ମୁକ୍ତି ପାଇବା।
ଆଜ୍ଞା। ଆଜ୍ଞା। ପାଇବା। ପାଇବା।
କଣ ଚାରିଟା ସୂତ୍ର?
କଣ ଆଜ୍ଞା?
ନା ହୃଦ ପଦ କଙ୍କୁ ଦେବୁ ହାର।
ହାର।
ଠାକୁର କହିଲେ ହୃଦ ପଦ କଙ୍କୁ ଚାରି ସୂତ୍ରରେ ମାଳାଟିଏ ପିନ୍ଧା, ତାହେଲେ ମୁକ୍ତି ପାଇବେ।
ପିନ୍ଧା। ପାଇବା।
ହୃଦ ପଦକ,
ସାର୍, ହୃଦୟରେ ପଦକ ଆପଣ ପକେଇ ପାରିବେ, ଗାୟକ ଲୋକ, ଆପଣଙ୍କର ଚାକିରି ଅଛି, ବ୍ୟାଙ୍କ ଚାକିରି। ଏପଟେ ପାଳିଆ ମାନଙ୍କଠୁ 25 ଟଙ୍କା ନଉଛ, ବାୟକକୁ 19 ଟଙ୍କା ଦଉଛ, ଆମକୁ 14 ଟଙ୍କା ଦଉଛ, ତଥାପି ତମର ଉପୁରି ଅଛି, ଭିତିରି ଅଛି।
ହଁ, ଏ ଆରେ ପାଲା ଗାୟକ ମାନଙ୍କର ଉପରି ଭିତିରି ଥାଏ।
କଣ ଆପଣ ଏକୁଟିଆ?
ଆଉ
ଓଡ଼ିଶାରେ ଯେତେ ପାଲା ଗାୟକ ଗାୟିକା ଅଛନ୍ତି, ଏ ପାଳିଆ ବାୟକଙ୍କର ତଣ୍ଟି ଚିପି ଉପୁରି ନଉଛନ୍ତି, ଭିତିରି ମଧ୍ୟ ନଉଛନ୍ତି।
ହଁ ହଁ, ସାହୁ ଯାହା କହୁଛୁ ତା ପ୍ରମାଣ ଦେଇପାରିବୁ?
ଆଜ୍ଞା। ନା।
କେମିତି ଆମେ ଉପରି ନେଲୁ?
ସାର୍, ଆପଣ ଖରାପ ଭାବିଲେ କି?
ହଁ, ନାଇଁ, ସିଧା କହ।
ସାର୍, ଆପଣ କଣ ଉପୁରି ନେଲେ ଆଉ କେମିତି ଭିତିରି ନେଲେ ଶୁଣୁନାହାନ୍ତି?
ହଁ
ଦେଖନ୍ତୁ ଆଜ୍ଞା, ଗାୟକମାନେ ଅନୁଷ୍ଠାନକୁ ଯାଆନ୍ତୁ ପାଲା ଗାଇବା ପାଇଁ କି ଯଜମାନ ଦ୍ୱାର ଦେଶକୁ ଯାଆନ୍ତୁ ମାନସିକ ପାଲା ଗାଇବା ପାଇଁ, ଗୋଟିଏ ଫୁଲମାଳ ଦିଆ ହେଇଥିବ।
ହଁ, ଆଚ୍ଛା,
ଏଠି ଅନୁଷ୍ଠାନ ଅବଶ୍ୟ ଫୁଲମାଳ ଦଉଛନ୍ତି, ହେଲେ ଖାଲି ଫୁଲମାଳଟା ଅଛି।
ଓହୋ, ତୋ କହିବା କଥା ଫୁଲମାଳରେ ଟଙ୍କା ଆସେ।
ଟଙ୍କା ଆସେ ଆଜ୍ଞା, ଫୁଲମାଳରେ ଆଜ୍ଞା 100 ଟଙ୍କା କି 50 ଟଙ୍କା କି 500 ଟଙ୍କା ଆସିବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ସାହୁ କହ।
ଆଜ୍ଞା। ଆଜ୍ଞା, ଏ ଯୋଉ ଫୁଲମାଳରେ ଯୋଉ ପଇସାଟା ଆସିଲା ସିଏ ଉପରେ ପଇଲା, ଏଇଟା ହେଲା ଉପୁରି।
ହଁ ହଁ ହଁ, ଓହୋ ଆଚ୍ଛା, ଏଇଟା ଉପରି ଭିତିରି।
ଆଜ୍ଞା। ଭିତିରି ଚାମର ଦେଇଦେଇକି ରେଜା ପଇସା ପକେଟରେ।
ବସ ବସ, ସେଇଠି ବସ।
ଆଜ୍ଞା।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହୃଦୟର ପଦକ ଆମେ କାହାକୁ କହିବା?
ହୃଦୟର ପଦକ। କହିବା।
ସାରମାନ, ଆମେ ପ୍ରଥମେ ଆସୁଛେ ପାଲା ଦେଖିବାକୁ ହଉ ବା ପାଲା ଶୁଣିବାକୁ ହଉ, ଆମେ ମଞ୍ଚକୁ ଯେତେବେଳେ ଆସୁଛେ, ମା ଜଗତ ଜନନୀ ମା ଦୁର୍ଗା ବିରାଜମାନ କରିଛନ୍ତି, ପ୍ରଭୁ ସତ୍ୟନାରାୟଣ ବିରାଜମାନ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ଆଜ୍ଞା ପ୍ରଥମେ ଆସି କରେ, ପ୍ରଭୁଙ୍କୁ ଦର୍ଶନ କଲା ବେଳେ ଆପଣମାନେ କୁହନ୍ତୁ, ପ୍ରଭୁଙ୍କୁ ଆମେ ଦର୍ଶନ କଲା ବେଳେ ଆଖି ବୁଜିକିରି କରିଥାଉ ନା ଆଖି ଖୋଲିକିରି?
କରେ। ଆଜ୍ଞା। କଣ?
ଭାଇନା, ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ମନ୍ଦିର ସାମ୍ନାକୁ ଆମେ ଯିବା, ଜଗନ୍ନାଥଙ୍କ ପାଖକୁ ଯିବା, ଗରୁଡ଼ ପଛରେ ଠିଆ ହବା, ଜଗନ୍ନାଥକୁ ଦର୍ଶନ କରିବା, ଆଖି ବୁଜିକିରି ନା ଖୋଲିକିରି ଆଜ୍ଞା?
ଆଜ୍ଞା। ଯିବା।
ପ୍ରଭୁଙ୍କୁ ଦର୍ଶନ କଲା ବେଳେ ଆଖି ବୁଜିକିରି କରିବା ନା ଖୋଲିକିରି ଆଜ୍ଞା? ମୋ ଠାକୁର ଅଭିରାମ ସେଇ କଥା କହିଲେ, ବୋଲେ ଆସରେ ମାନସ ଏ ଯିବା ଦିଅ
ଆଜ୍ଞା।
ଦିଅ ଦେଖି ଆସରେ ମାନସ ଯିବା ଦିଅ ଦେଖି, ବୁଝି କରି ଦେଖିବା ହରି କି।
ଦେ ଆଖି। ଠାକୁର ଅଭିରାମ କହିଲେ ଆସରେ ମାନସ ଯିବା ଦିଅ ଦେଖି, ଆଖି ବୁଜିକିରି ଦେଖିବା ହରିଙ୍କି। ଆଖି ଖୋଲିଲେ ଭାଇ ହରି ଦର୍ଶନ ଦେବେନି, ବୁଜିଲେ ଦେବେ।
ନା ନା।
ସେଇଥିପାଇଁ ପ୍ରଭୁଙ୍କ ଆଗରେ ଠିଆ ହେଇ ଆମେ ଆଖି ବୁଜିକି ନମସ୍କାର କରୁଛେ ନା ଆଉ ଆଖି ବୁଜିକି ପ୍ରଣାମ କରୁଛେ ନା ଆଉ ନା ଖୋଲିକିରି ଆଜ୍ଞା?
ହଁ ଆଜ୍ଞା।
ବୁଜିକିରି। ବୁଝିଲେ ହବ କଣ? ବୁଝିଲେ ପ୍ରଭୁ ଆଜ୍ଞା ସୂକ୍ଷ୍ମରେ ଅନ୍ତର୍ନିହିତ ଭାବରେ ପ୍ରଭୁ ଆମକୁ ଦର୍ଶନ ଦେଇଥାନ୍ତି, ଖୋଲିଲେ ଦର୍ଶନ ଦେବେ। ଠାକୁର ଅଭିରାମ ସେଇ କଥା କହିଲେ, ବୋଲେ ଆଖି ବୁଜି ଦେଲେ ଯିଏ ଅଛି ତୋର,
ତୋରରେ ଯିଏ ଅଛି, ତୋରରେ ଯିଏ ଅଛି ତୋର,
ସେହି ପରା ତୋର।
ତୋର ହୃଦରତ୍ନହାର
ଆଖି ବୁଜିଦେଲେ ଅନ୍ତର୍ନିହିତ ଭାବରେ ଇଏ ହୃଦୟ କନ୍ଦର ଭିତରେ ହୃଦୟ ସିଂହାସନ ଉପରେ ବିରାଜମାନ କରିଥିବା ସତ୍ୟନାରାୟଣ ମହାପ୍ରଭୁ ସୂକ୍ଷ୍ମରେ ସେ ଦର୍ଶନ ଦେଇଥାନ୍ତି, ଆମେ ଅନୁଭବ କରିଥାଏ ତାଙ୍କୁ। ତା ଅର୍ଥ ସମସ୍ତଙ୍କ ହୃଦୟ କନ୍ଦର ଭିତରେ ନାରାୟଣ ବିରାଜମାନ କରିଛନ୍ତି ସୂକ୍ଷ୍ମ ଭାବରେ।
ଆଜ୍ଞା।
ସେଇ ହେଉଛନ୍ତି ହୃଦୟର ପଦକ। ଇଏ ହୃଦୟର ପଦକ ହେଲେ ସତ୍ୟନାରାୟଣ। ଆମେ ବାହାରେ ପଦକ ପକଉଛେ ଲୋକ ଦେଖାଣିବା ପାଇଁ, ବାସ୍ତବ ପଦକ ହଉଛନ୍ତି ସତ୍ୟନାରାୟଣ। ସେ ନାରାୟଣ ସମସ୍ତଙ୍କ ହୃଦୟରେ ଅଛନ୍ତି ନାଇଁ ଆଜ୍ଞା?
ଆଚ୍ଛା।
ଆପଣଙ୍କ ହୃଦୟରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ନାରାୟଣ ଅଛନ୍ତି।
ଆଜ୍ଞା।
ଯାହାକୁ ଭାଗବତ କହନ୍ତି କଳା ସକଳ ଘଟେ ନର ହରି
ହରି
ବସନ୍ତି ଆତ୍ମା ରୂପ ଧରି।
ଧରି ବସତି
ସକଳ ଘଟରେ ନରହରି ନାରାୟଣ ଆତ୍ମା ରୂପରେ ହୃଦ ପଦକ ଭାବରେ ବିରାଜମାନ କରିଛନ୍ତି ନାଇଁ?
ଆଜ୍ଞା। ବେଶ।
ତେଣୁ ସକଳ ଘଟେ ନାରାୟଣ
ଅଣ
ବସନ୍ତି ଅନାଦି।
କାରଣ
ତେଣୁ ସେ ହୃଦ ପଦକ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆମେ ଗୋଟିଏ ପ୍ରଥମେ ହାର ପିନ୍ଧେଇ ଦେଲେ ଭାଇ ମୁକ୍ତି ପାଇବା।
ଆଜ୍ଞା। ପାଇବା।
କେମିତି?
କୁହାର।
ମୁଁ ଯାହା କହିବି ଆଜି ଶରୀର ତତ୍ତ୍ୱ ମାଧ୍ୟମରେ ଚାରି ଧାଡ଼ି କହୁଛି, ମୁକ୍ତି କେମିତି ପାଇବା କଥା ଭାଇନା ଟିକେ ଶୁଣ।
ଆଜ୍ଞା।
ସେ ଆଲୁରୁ ସାଲୁରୁ ଆଲୋଚନା ମୁଁ କରିପାରିବିନି, ଯାହା କହିବି ସିଧା କଥା କହିବି।
ନା ନା।
ର ମନ ଦେଇକି ଶୁଣ।
ଆଜ୍ଞା।
ଚାରିଟା ସୂତ୍ରକୁ ଯଦି ଆମେ ଦେହ ଭିତରେ କରିପାରିବା ତାହେଲେ ସଂସାରରୁ ଆମେ ମୁକ୍ତି ପାଇବା।
ଆଜ୍ଞା। ଆଜ୍ଞା। ଚାରି ସୂତ୍ର।
ମନେ ରଖନ୍ତୁ, ଚାରିଟା ସୂତ୍ରକୁ ଯଦି ଆମେ ଦେହ ଭିତରେ କରିପାରିବା ତାହେଲେ ଆମେ ମୁକ୍ତି ପାଇବା।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେ ଚାରି ସୂତ୍ର କଣ?
ଚାରି ସୂତ୍ର ନା ହରି ଗୁଣି ଫେଡ଼ି ମିଶା।
କଣ? ମିଶା।
ଗଣିତର ଆଜ୍ଞା ଚାରିଟା ସୂତ୍ର, ମିଶାଣ ଫେଡ଼ାଣ ଗୁଣନ ହରଣ।
ଆଜ୍ଞା। ହରଣ।
ଏଇ ଦେହରେ ମିଶାଣ ହବ, ଏଇ ଦେହରେ ଫେଡ଼ାଣ ହବ, ଏଇ ଦେହରେ ଗୁଣନ ହବ, ଏଇ ଦେହରେ ହରଣ ହବ। ଇଏ ଚାରିଟା କଥାକୁ ଯଦି ଆମେ କରିପାରିବା ସଂସାର ମୁକ୍ତି ମିଳିବ।
ଆଜ୍ଞା।
ପ୍ରଥମେ ମିଶାଣ।
ଆଜ୍ଞା।
ସବୁ କଥା ଆପଣମାନେ ଜାଣନ୍ତି, ମୁଁ ଟିକେ ମନେ ପକେଇ ଦଉଛି, ଅଳ୍ପ ସମୟ ଭିତରେ ଆକୁ ସାରୁଛି।
ବେଶ।
ପୁଅ ମିଶାଣ, ଏଇ ଦେହକୁ ଆମେ ମିଶେଇବା କାହା ସହିତ
କଣ? ମିଶେଇବା। ଆଜ୍ଞା।
ଭାଇ? କାହା ସହିତ? ଓଡ଼ିଆ ଭାଗବତ ଆସନ୍ତୁ। ଆଜି ମୋର ଭାଇନା ଗୋଟେ ଅର୍ଥ କରୁଥିଲେ, ଶୁଣିକି ମତେ ହସ ଲାଗିଲା।
ହଁ, କାହିଁକି?
ଭାଇ, ଏତେ ଦିନର ଗାୟକ ତମେ, ଓଡ଼ିଶାରେ ତମର ଖ୍ୟାତି ଅଛି,
ଆଜ୍ଞା।
ସାରା ଓଡ଼ିଶା ତମକୁ ଜାଣିଛି, ସୁଭାଷ ଚନ୍ଦ୍ର ସେନାପତି ଜଣେ ବଳିଷ୍ଠ ଗାୟକ, ଯୁବ ପ୍ରତିଭା, ବଡ଼ ଗାୟକ।
ଆଜ୍ଞା। ଗାୟକ। ହଁ।
କଣ ଆଲୋଚନା ଗୁଡା ଏତେ ହାଲକା ହଉଛି?
ଆଜ୍ଞା।
ତମେ ତ ଭଲ ଗାୟକ, ଇଏ ଆଲୋଚନା ଗୁଡାକ ଏତେ ହାଲକା କାହିଁ କରୁଛ?
ଯାଉଛି, ପଚାରିକି ଆସିବି, ପଚାରିକି ଆସିବି।
ହଁ? ଅର୍ଥ କଣ କଲେ?
କଣ?
କଲେ ପରମ ଶାସ୍ତ୍ର ଭାଗବତ ଆରେ ଅଭ୍ୟାସ କରୁଛି
କରୁଥିବ ନିତ୍ୟ ଅଭ୍ୟାସ।
ଭାଇନା। କହିଲା ପରମ ଶାସ୍ତ୍ର ଭାଗବତ,
ଭାଗବତ।
ଭାଗବତ ହେଲା ପରମ ଶାସ୍ତ୍ର।
ଆଜ୍ଞା।
ପରମ ଅର୍ଥ କଣ ଭାଇନା?
କଣ?
ମୋର ପରମ ଅର୍ଥ କହିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଜ୍ଞା, ପ୍ରଦୀପ୍ତ ଭାଇନା ବସିଛନ୍ତି ମୋର ଫେସବୁକ୍ ବନ୍ଧୁ।
ଆଜ୍ଞା।
ମୁଁ ତାଙ୍କ ଘରକୁ ଆମର ପାମ୍ପଡ଼ାରେ ହେଇଥିଲା ଯେତେବେଳେ ଜିଲ୍ଲା ସମ୍ମିଳନୀ, ମୁଁ ସେତେବେଳେ ଦେଖିଥିଲି।
ଆଜ୍ଞା। ହଁ।
ତାପରେ ଫେସବୁକରେ ଆମେ ଦେଖା କଥାବାର୍ତ୍ତା ଧାଡ଼ିଏ ଧାଡ଼ିଏ ହଉ, ଯାହା ହଉ ଆଜି ଭେଟ ମିଳିଲା, ଉତ୍ତମ କଥା। ସାହୁ ବାବୁ, ପରମାର୍ଥ ଶ୍ରେଷ୍ଠ ବୋଲି ମୋର ଭାଇନା କହିଲେ, କିନ୍ତୁ ପରମାର୍ଥ ଶ୍ରେଷ୍ଠ କି
ଆଜ୍ଞା। ହଁ ଆଜ୍ଞା। ଆଉ କଣ?
ଶ୍ରେଷ୍ଠ
ନାଇଁ।
ନା?
ଆଉ କଣ?
ପରମାର୍ଥ ଶ୍ରେଷ୍ଠ କି? ତମେ ଭାଇନା ସେ ଦିଗରେ ଜମା ଯାଇନା, ତମେ ଧାରାବାହିକ ନାଟକ କରିବା ଲୋକ, ସମାଲୋଚନାରେ କାହିଁ ପଶୁ?
ନାଇଁ।
ପରମାର୍ଥ କଣ? ସେଇ ଭାଗବତରେ ଲେଖା ଅଛି, ବୋଲେ ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ ପରମେ ଗୁପତରେ ଥାଇ।
ଆଜ୍ଞା।
ପରମେ ଗୁପତରେ ଥାଇ, ପରମେ ଗୁପତରେ ଥାଇ।
ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ ପରମେ ଗୁପତରେ ଥାଇ। ଶାସ୍ତ୍ର ଅର୍ଥ ଗୁଡାକ ଖୋଲା ଖୋଲିକି ଲେଖା ହେଇଥିବ।
ଆଜ୍ଞା।
ପୁରାଣ ହଉଛି ଶାସ୍ତ୍ର। ଯେତେ ପୁରାଣକୁ ଆମେ ଶାସ୍ତ୍ର କହୁଛେ, ପୁରାଣ ଶାସ୍ତ୍ର, ସେଥିରେ ଅର୍ଥ ଗୁଡାକ ଆପଣ ବୁଝିପାରିବେ।
ଆଜ୍ଞା।
ପୁରାଣରେ ଯାହା ଲେଖା ହେଇଛି ତାକୁ ଆପଣ ପଢିଲେ ତାର ଅର୍ଥ ଗୁଡାକ ସହଜ ବୁଝି ହେଇଯିବ। କିନ୍ତୁ ଭାଗବତ ହଉଛି ପରମ ଶାସ୍ତ୍ର, ପରମ ଅର୍ଥ ହଉଛି ଗୁପ୍ତ।
ବେଶ।
ବା ଭାଗବତ ଗୋଟିଏ ଗୋଟିଏ ଧାଡ଼ିରୁ 10-15 ପ୍ରକାର ଅର୍ଥ ଆଜ୍ଞା ବାହାରିବ।
ବେଶ। ବେଶ।
ସେଇଥିପାଇଁ କୁହାଗଲା ଶାସ୍ତ୍ରରେ ତତ୍ତ୍ୱ ପ୍ରକାଶ ହୋଇ, ଶାସ୍ତ୍ର ପଢିଲେ ତତ୍ତ୍ୱ ଗୁଡାକ ବୁଝିପାରିବେ। ପରମେ ଗୁପତରେ ଥାଇ, ପରମ ଶବ୍ଦ ଅର୍ଥ ହଉଛି ଗୁପ୍ତ। ସେ ଅର୍ଥ ଗୁଡା ଏତେ ସହଜ ନୁହଁ।
ନା।
ଭାଗବତ ଗୋଟିଏ ଗୋଟିଏ ଧାଡ଼ିକି ଅର୍ଥ କରିବା ପାଇଁ ହେଲେ ସେତିକି ସାଧନା ଦରକାର।
ଆଜ୍ଞା।
ଗୋଟିଏ ଗୋଟିଏ ଧାଡ଼ିରୁ ଆଜ୍ଞା 5 ପ୍ରକାର 6 ପ୍ରକାର ଅର୍ଥ ହବ, ହବନି ସାର୍?
ଆଜ୍ଞା।
ତେଣୁ ପରମ ଅର୍ଥ ହଉଛି ଗୁପ୍ତ। ଆଉ ପରମ ଅର୍ଥ ଶ୍ରେଷ୍ଠ କୁଆଡୁ ହେଲା?
ନାଇଁ ନାଇଁ।
ହେଁ, ହଉ ଛାଡ଼।
ଆଜ୍ଞା।
କଥା ହେଲା କଣ, ଆମେ ଦେହକୁ ମିଶେଇବା।
ମିଶେଇବା।
କଣ ମିଶେଇବା?
ତା ସହିତ।
ଭାଗବତ ଲେଖା ଅଛି, କଣ ମିଶେଇବା?
ଆଜ୍ଞା।
କହିଲେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର।
ତନୁ ଲଭି
ର ଭଗବାନ କୃଷ୍ଣ କହିଲେ ଉଦ୍ଧବ, ଗୋଟାଏ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତୁ ସାଧୁ ସଙ୍ଗ ନ କରିଛୁ, ସାଧୁ ସହିତ ଏ ଦେହକୁ ମିଶା, ତୋ ଶରୀରକୁ ମିଶା, ତୋ ମନକୁ ମିଶା, ତାହେଲେ ମୁକ୍ତି ପାଇବୁ।
ଆଜ୍ଞା। ଆଜ୍ଞା। ପାଇବୁ।
ସାଧୁ ସହିତ ମିଶାଣ କର।
କର।
ନାଇଁ ଆଜ୍ଞା, ଯାହାକୁ ଆପଣ ମାନଙ୍କର ଖାଲି ଭାଗବତ କହିନି, ଅନେକ ସାଧୁ ସନ୍ଥ ମହାପୁରୁଷ ମାନେ ସେଇ କଥା କହିଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ, ଭୀମ ଭୋଇ ସେ କଥା କହିନାହାନ୍ତି?
ଆଜ୍ଞା।
କହିଲେ କର ସାଧୁ ସଙ୍ଗ ନିଶ୍ଚୟ ପରାପତ ହେବ ବ୍ରହ୍ମଙ୍ଗ,
ହେବ ବ୍ରହ୍ମଙ୍ଗ। କର ସାଧୁ ସଙ୍ଗ, କର ସାଧୁ ସଙ୍ଗ, ନିଶ୍ଚେ ପରାପତ ହେବ ବ୍ରହ୍ମଙ୍ଗ।
ଇଏ ନିଶ୍ଚୟ ପରାପତ ହେବ।
କର ସାଧୁ ସଙ୍ଗ।
ଭୀମ ଭୋଇ କହିଲେ ସାଧୁ ସଙ୍ଗ କର, ବ୍ରହ୍ମଙ୍ଗକୁ ପାଇବ।
ଆଜ୍ଞା। ପାଇବ।
ନାଇଁ, ଯାହାକୁ ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ ଗଙ୍ଗାଧର ମେହେର ସେ ମଧ୍ୟ ସେଇ କଥା କହିଲେ।
ମେହର।
କହିଲେ ସାଧୁ ସଙ୍ଗତରେ
ଅରେ ସାଧୁ ସଙ୍ଗତରେ
ସଙ୍ଗୀ ହେଲେ ଲୋକ
ସଙ୍ଗୀ ହେଲେ ଲୋକ ସାଧୁ ହୋଇଯାଏ, ହୋ ଆପେ ସାଧୁ ହୋଇଯାଏ।
ଆପେ ସାଧୁ ହୋଇଯାଏ, ଇଏ ହୀନ ଜନ ସଙ୍ଗେ
ସଙ୍ଗେ ହୀନ ଜନ ସଙ୍ଗେ ମିଶା କଲେ, ମିଳାମିଶା କଲେ ଭଗତି ସିନା ପାଏ ହୋ।
ମିଳାମିଶା କଲେ ଆରେ ହୀନ ଗତି ସିନା। ତେଣୁ ସାଧୁ ସହିତ ମିଶିଲେ ସାଧୁ ହବା, ଅସାଧୁ ସହିତ ମିଶିଲେ ଅସାଧୁ ହବା।
ଆଜ୍ଞା। ଆଜ୍ଞା।
ତେଣୁ ସାଧୁମାନଙ୍କ ସହିତ ମିଶାଣ କର, ବୁଝିଯାଉଛି?
କର। ଆଜ୍ଞା।
ମିଶିଲେ ହବ କଣ? ପ୍ରଭୁଙ୍କର ସାନ୍ନିଧ୍ୟ ମିଳିବ। ଠାକୁର ଅଭିରାମ ସେଇ କଥା ଆଉ ଗୋଟାଏ ପଦରେ କହିଛନ୍ତି।
କହିଲେ କୋଇଲିଲୋ ସାଧୁ ସଙ୍ଗ ଶାନ୍ତିର
କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ
ମିଳନ୍ତି ଲକ୍ଷ୍ମୀ ନାରାୟଣ ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ ହେଲା ଶାନ୍ତିର କାରଣ। ସହଜ ସୂତ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପାଇପାରିବା। ତେଣୁ ମିଶାଣ ସୂତ୍ରରେ ଆମେ ସାଧୁମାନଙ୍କ ସହିତ ମିଶିବା। ଇଏ ହେଲା ମିଶାଣ। ଏ ଦେହକୁ ସାଧୁ ସହିତ ମିଶା। ପୁଣି ଏଇ ଦେହରେ ଆଜ୍ଞା ଗୋଟେ ଫେଡ଼ାଣ ହବ। ଫେଡ଼ାଣ ଆଜ୍ଞା କଣ ନା ମୁଁ କାରକୁ କର ଫେଡ଼ାଣ। ଇଏ ଅହଙ୍କାର ଅହମିକା ମୁଁ କାରକୁ ଆଜ୍ଞା ଫେଡ଼ିବା ନାଇଁ। ତେଣୁ ମୁଁ କାରକୁ ଫେଡ଼ିବା ଫେଡ଼ାଣ, ମୁଁ ଟିକେ ଫେଡ଼ିବା। ଆପଣମାନଙ୍କର ବହି ହଉଛି ଜୀବମୁକ୍ତି ଭାଗବତ। ସେ ମୁଁ କାରକୁ ଫେଡ଼ିବା କଥା କହିଲେ, କହିଲେ ମୁଙ୍କାର କଳି କାଳ ଗୁରୁ।
ମୁକାଳ କଳି କାଳ ଗୁରୁ।
ଇଏ ମୁକାର କଳି କାଳ ଗୁରୁ।
ମୁକାର କଳି କାଳ ଗୁରୁ।
ହେ ବାପା, ଇଏ ମୁଁ କାର ହଉଛି କଳି କାଳର ଗୁରୁ ବୋଲେ ରାକ୍ଷସ। ତେଣୁ ମୁଁ କାର ଟିକେ ଆପଣମାନେ ଫେଡ଼ି ଦିଅନ୍ତୁ। ତେଣୁ ମିଶାଣ ସୂତ୍ରରେ ଇଏ ଦେହକୁ ସାଧୁ ସହିତ ମିଶେଇବେ। ଫେଡ଼ାଣ ସୂତ୍ରରେ ଏଇ ଦେହରୁ ଆପଣମାନେ ମୁଁ କାରକୁ ଫେଡ଼ିଦେବେ। ଗଲା ଆଜ୍ଞା ମିଶାଣ, ଗଲା ଫେଡ଼ାଣ। ଆଉ ପଦିଏ ଗୁଣନ ହରଣ କରିଦେଇ ବିଷୟକୁ ଯିବା। ମୋ ଭାଇନା ଯୋଉଠି ରଖିଛନ୍ତି ଗୁଣନ ହବ। କଣ ଗୁଣିବା? ହରିନାମକୁ ଆମେ ଦେହରେ ଗୁଣିବା। କେମିତି? ଠାକୁର ଅଭିରାମ କହିଲେ, କୋଇଲି ଲୋ ହରିନାମ ହଂସରେ ଗୁଣିବୁ।
କୋଇଲି ଲୋ ହରି ନାମ ହଂସରେ ଗୁଣିବୁ।
ଆଉ କୋଇଲି ଲୋ
ହରି ନାମ ହଂସରେ ଗୁଣିବୁ।
ଭେଳା କଲେ ଭେଳା ବୁଡ଼ି
ଯିବଟି ଜାଣିବୁ ଲୋ କୋଇଲି ହରି ନାମ।
ହରିନାମକୁ ଆପଣ ମାନେ ସାରେ ହଂସ ସୂତ୍ରରେ ଗୁଣିବେ। ହଂସ ସଂହ, ଏ ଯୋଉ ଜୀବନ ନିଶ୍ୱାସ ପ୍ରଶ୍ୱାସ ଯୋଉ ପବନ ଯିବା ଆସିବା କରୁଛି, ହଂ ସଂ ହଂ ସଂ 21,600 ଥର ଏ ଯୋଉ ପବନ ଯିବା ଆସିବା କରୁଛି, ତାରି ଭିତରେ ଆପଣମାନେ ହରିନାମକୁ ମିଶେଇ ଦେବେ। ପାଟି ଖୋଲିବା ଦରକାର ନାହିଁ, ଜିହ୍ୱା ଚାଲିବା ଦରକାର ନାହିଁ। ଏ ହଂସ ସୂତ୍ରରେ ହରିନାମକୁ ଆପଣମାନେ ମିଶେଇ ଦେବେ। ଇଏ ହଉଛି ସୂକ୍ଷ୍ମରେ ହଂସ ସୂତ୍ର ଭଜନ। ବାପା ମାନ, ତେଣୁ ମିଶାଣ ହେଲା ସାଧୁ ସହିତ ମିଶନ୍ତୁ, ଫେଡ଼ାଣ ହେଲା ମୁଁ କାରକୁ ଫେଡ଼ି ଦିଅନ୍ତୁ, ଗୁଣନ ହେଲା ହରିନାମକୁ ହଂସ ସୂତ୍ରରେ ଗୁଣନ୍ତୁ। ଗଲା ମିଶାଣ ଫେଡ଼ାଣ ଗୁଣନ, ପଦ୍ୟ ହରଣ କରିବା। ମୋ ଭାଇ କୋଉଠି ବିଷୟ ରଖିଛନ୍ତି ଦେଖିବେ। ହରଣ କଣ? ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ଆଗରେ କହୁଛି। ମୋର ଭାଇମାନେ ବସିଛନ୍ତି, ଆପଣମାନେ ସେ କଥାକୁ ଜାଣିଛନ୍ତି। କଣ? ଗାଁ ଗହଳିରେ ବୁଢ଼ା ବୁଢ଼ା ମଉସା ମାନେ, ପୁରୁଣା ପୁରୁଣା ମଉସା ମାନେ ସେ କଥାକୁ କହନ୍ତି। କଣ କହିଲା? ମା କୁମାରୀ ଖୁଡ଼ିକି ହରି।
ମା କୁମାରୀ ଖୁଡ଼ିକି ହରି।
ମା କୁମାରୀ ଖୁଡ଼ିକି ହରି।
ମା କୁମାରୀ ଖୁଡ଼ିକି ହରି।
ଭାଇ ବୋଉ ସଙ୍ଗେ
ପିରତି କରି, ଭାଇ ବୋଉ ସଙ୍ଗେ ପିରତି କରି,
ତେବେ ଯାଇ ଭବ ସାଗରୁ ତରି।
ତରି ନା ମରି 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 ଆସରେ।
ସାହୁ କୁଆଡ଼େ ଯାଉଛି?
ଆଜ୍ଞା ପାଲା ଗାଇବ ଠେଇ ତମ ସାଥିରେ।
ଇଆଡ଼ା ମାକୁ ମାରିବ, ଖୁଡ଼ିକି ହରିବ, ଭାଇ ବୋଉ ସହିତ ପ୍ରୀତି କରିବ, ତେବେ ଭବ ସଂସାର ମୁକ୍ତି ପାଇବ।
ତେବେ ଯାଇ ଭବ ସଂସାର ତରିବ ନା ମରିବ?
ସାହୁରେ କାଇଁ କଣ ଅସୁବିଧା ହେଲା?
ଆଜ୍ଞା। ମାକୁ ମାରି ଖୁଡ଼ିକୁ ହରି ଭାଇ ବୋହୂ ସଙ୍ଗେ ପିରତି କରି ତେବେ ଯାଇ ମୋର ସଂସାରୁ ତରି ନା ମରି।
ହଁ
ସାର୍।
ମାକୁ ମାରିବ।
ଆଜ୍ଞା।
କୋଉ ମା?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଛି।
ରମ।
ତମେ ମତେ କହୁଛ ମୋ ମାକୁ ମାରିବା ପାଇଁ?
ସାହୁରେ।
ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ମୋ ଭାଇନା ଇଏ ମା କଥା ଉପରେ ଅନେକ ଆଲୋଚନା କରିଛନ୍ତି।
ହଁ। ଆଜ୍ଞା।
କହିଲେ ତିନିଟା ମା।
ତିନିଟା।
ଆମର ତିନିଟା ମା ବୋଲି ଭାଇନା କହିଛନ୍ତି।
ହଁ।
ସାହୁ, ବାସ୍ତବରେ ମା କେତେ ଶୁଣ।
ଆଜ୍ଞା। ମାର ସଂଖ୍ୟା ଅଛି।
ମୁଁ ବେଶୀ କହୁନି, ମା 32 ଜଣ ମା ଅଛନ୍ତି।
32?
ଏଁ?
32 ମା।
36।
ର, ମୁଁ ସାତଟା ମା କଥା କହୁଛି।
ହଁ।
କହିଲେ ରାଜପତ୍ନୀ, ବନ୍ଧୁ ପତ୍ନୀ, ଗୁରୁ ପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ପଞ୍ଚମାତା ଇତି ସ୍ମୃତା। ସାହୁରେ ଚାଣକ୍ୟ କହିଲେ ପାଞ୍ଚଟି ମା।
ଆଜ୍ଞା। କିଏ?
ରାଜପତ୍ନୀ, ରାଜାଙ୍କର ସ୍ତ୍ରୀ, ସେ ରାଜ୍ୟ ଯାକର ମା, ସେ ରାଣୀ ମା।
ବୁଝିପାରିଲିନି। ଏକ ମା।
ନାଇଁ ଆଜ୍ଞା?
ଆଜ୍ଞା।
ବନ୍ଧୁ ପତ୍ନୀ, ଧରିନେ ତୋର ବଡ ଭାଇ, ବଡ ଭାଇଙ୍କ ସ୍ତ୍ରୀ କି କଣ ଡାକୁ?
ବନ୍ଧୁ। ଆଜ୍ଞା। ଭାଉଜ ଡାକେ।
ଆଉ ଗୋଟିଏ ନାଁ ଅଛି ନୂଆ ବୋଉ।
ମାନେ?
ନୂଆ ବୋଉ ଆମେ ଡାକନ୍ତିନି ଆଜ୍ଞା?
ହଁ।
ଯିଏ ଭାଉଜ ସେ ନୂଆ ବୋଉ, ଯିଏ ଜନ୍ମ ଦେଇଛି ଆମର ବୋଉ ସେ ପୁରୁଣା, ଇଏ ନୂଆ ହେଇକି ଆସିବାରୁ ନୂଆ ବୋଉ।
ହଁ। ପୁରୁଣା। ନୂଆ ବୋଉ।
ତେଣୁ ଭାଉଜ ହେଲା ଗୋଟେ ମା।
ଭାଉଜ ମା।
ର ତୃତୀୟରେ ଗୁରୁ ପତ୍ନୀ, ଗୁରୁଙ୍କର ଯିଏ ପତ୍ନୀ ଗୁରୁମା।
ଆଜ୍ଞା। କିଏ? ଗୁରୁ। ଆଜ୍ଞା। ଗୁରୁମା ତିନି ମା।
ପତ୍ନୀ ମାତା, ଯିଏ ତୁମର ପତ୍ନୀ ତାଙ୍କର ଯିଏ ମା ସେ ଗୋଟେ ମା।
ମାତା। ଆଜ୍ଞା। ମା। ବୁଝିଗଲେ ଆଜ୍ଞା, ଶାଶୁ ମା।
ଆଉ ଗୋଟେ ମା ହଉଛି ସୁମାତା, ଜନ୍ମଦାତ୍ରୀ।
ସୁମାତା। ମା।
ହେଲା ପାଞ୍ଚ ମା।
ପାଞ୍ଚ।
ନାଇଁ?
ଆଜ୍ଞା।
କିନ୍ତୁ ଆଉ ଦିଟା ମା କିଏ?
କିଏ?
ଗୋଟା ମା ହଉଛି ପୃଥିବୀ ମା।
ଓହୋ, ବସୁମାତା, ବସୁମାତା।
ଛଅ ହେଲା।
ହଁ।
ଆଉ ଗୋଟେ ମା ହଉଛି ଗୋମାତା, ଗାଈ।
ମାନେ? ଗାଈ ଆମର ମା।
ଗାଈକି ଆମେ ମା କହୁଛୁ।
ସାର୍, ଗାଈ ଯଦି ଆମର ମା, ଷଣ୍ଢ ତ ଆମ ବୋପା।
ରହ। ରହ। ରହ, ସେ କଥା।